ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫାଇନାଲି ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଛାତ୍ରଛାତ୍ରୀମାନଙ୍କର ମନରେ ପ୍ରଶ୍ନ ରହିଥିଲା ଯେ କେବେ ପ୍ରାଥମିକ ବିଦ୍ୟାଳୟ ଖୋଲିବ ଏବଂ +3 କଲେଜ ଖୋଲିବ, ସେ ସମ୍ବନ୍ଧରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେବି ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ସମସ୍ତେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଦେଖନ୍ତୁ, ଆଜିର ନ୍ୟୁଜ୍ ପେପରରେ ପବ୍ଲିକେସନ୍ ହେଇଛି ମଧ୍ୟ, ସରସ୍ୱତୀ ପୂଜା ପରେ ଖୋଲିବ ପ୍ରାଥମିକ ବିଦ୍ୟାଳୟ। ସରସ୍ୱତୀ ପୂଜା ପରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖୋଲିବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ନିୟମିତ ଭାବେ ସ୍କୁଲ ଆସିବା ସହ ପୂର୍ବାହ୍ନ 10ଟାରୁ 4ଟା ପର୍ଯ୍ୟନ୍ତ କ୍ୟାମ୍ପସରେ ରହିବାକୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କୁହାଯାଇଛି। କ୍ୟାମ୍ପସକୁ ବିଶୋଧନ କରିବା ସହ ସଫାସୁତୁରା କରିବାକୁ ନିର୍ଦ୍ଦେଶ ଦିଆଯାଇଥିବାରୁ ଖୁବ୍ ଶୀଘ୍ର ବିଦ୍ୟାଳୟଗୁଡ଼ିକ ଖୋଲିବା ନେଇ ଅନୁମାନ କରାଯାଉଛି। ତେବେ କେଉଁ ଦିନ ଖୋଲିବ ତାହା ଏପର୍ଯ୍ୟନ୍ତ ଧାର୍ଯ୍ୟ ହୋଇନାହିଁ। ତଥାପି ସରସ୍ୱତୀ ପୂଜା ପରେ ଅର୍ଥାତ୍ ଫେବୃଆରୀ 22 କିମ୍ବା 23ରେ ବିଦ୍ୟାଳୟ ଖୋଲିବାକୁ ବିଭାଗ ଯୋଜନା କରିଛି। ତାହାକୁ ଦୃଷ୍ଟିରେ ରଖି SOP ପ୍ରସ୍ତୁତ କରାଯାଇଛି। କେଉଁଭଳି ଓ କେମିତି ଭାବେ 8ଟି ଯାକ ଶ୍ରେଣୀ ଛାତ୍ରଛାତ୍ରୀ ପାଠପଢ଼ାକୁ ଯିବେ, ତାହାକୁ ନେଇ SOP ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ଉଚ୍ଚ ବିଦ୍ୟାଳୟ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ସ୍ନାତକ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ସମେତ ଅଙ୍ଗନବାଡ଼ି ଖୋଲିଲାଣି, ପାଠପଢ଼ା ବି ଆରମ୍ଭ ହୋଇଛି। ତାହାକୁ ନଜରରେ ରଖି ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ପ୍ରାଥମିକ ବିଦ୍ୟାଳୟ ଖୋଲିବା ଲାଗି ଗଣଶିକ୍ଷା ବିଭାଗ ଅଧୀନ ଅଧିକାରୀମାନେ ଘନ ଘନ ବୈଠକ କରୁଛନ୍ତି। ଶିକ୍ଷାବିତ୍, ଅଭିଭାବକ, ସ୍କୁଲ କର୍ତ୍ତୃପକ୍ଷମାନଙ୍କ ସହ ଆଲୋଚନା ଚାଲିଛି। କିଭଳି ଭାବେ ସ୍କୁଲ ଖୋଲିବ ଓ କରୋନା କବଳରୁ ଛୋଟ ପିଲାଙ୍କୁ ରକ୍ଷା କରାଯାଇ ପାଠପଢ଼ା ହେବ, ସେ ନେଇ ବିଚାର ବିମର୍ଶ ହୋଇଛି। ଗଣଶିକ୍ଷା ବିଭାଗର ଜଣେ ଅଧିକାରୀ ସୂଚନା ଅନୁଯାୟୀ, ଅଙ୍ଗନବାଡ଼ି ଖୋଲିବାରୁ ଆମେ ଏବେ ପ୍ରାଥମିକ ବିଦ୍ୟାଳୟ ଉପରେ ଅଧିକ ଫୋକସ୍ କରୁଛୁ। ପାଖାପାଖି 11 ମାସ ହେଲା ପିଲାଙ୍କ କ୍ଲାସରୁମ୍ ପାଠପଢ଼ା ପ୍ରଭାବିତ ହେଲାଣି। ଏବେ ସଂକ୍ରମଣ ହ୍ରାସ ପାଇଥିବାରୁ କରୋନା କଟକଣା ଭିତରେ ପାଠପଢ଼ା ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଉଛି। ତେବେ ଗୋଟିଏ କ୍ୟାମ୍ପସରେ 8ଟି ଶ୍ରେଣୀର ଛାତ୍ରଛାତ୍ରୀ ପାଠପଢ଼ା କିଭଳି ହେବ, ତାହା ଏବେ ଆମ ପାଇଁ ବଡ଼ ଆହ୍ୱାନ। ତାହାର ସମାଧାନ କରିବା ଲାଗି SOP ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପ୍ରସ୍ତୁତ ହେଉଛି ସ୍ୱତନ୍ତ୍ର ଗାଇଡ଼ଲାଇନ୍। ପାଳି କରି ପଢ଼ାଇବେ ଶିକ୍ଷକ ଶିକ୍ଷୟିତ୍ରୀ। ପୂର୍ବାହ୍ନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ପିଲାଙ୍କ ପାଠପଢ଼ା କରାଯିବ ନାହିଁ। ତା ବଦଳରେ ପ୍ରତି ଶ୍ରେଣୀର କ୍ଲାସ୍ 4 ଘଣ୍ଟା ଲେଖାଏଁ ହେବ। ଗୋଟିଏ ସମୟରେ ଅତି ବେଶୀରେ 4ଟି ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ କ୍ୟାମ୍ପସକୁ ଡକାଯିବ। ଫଳରେ ପାଠପଢ଼ାରେ କୌଣସି ସମସ୍ୟା ହେବନି କି କ୍ୟାମ୍ପସରେ ଭିଡ଼ ଜମିବନି। ସ୍କୁଲ ସମୟରେ ପରିବର୍ତ୍ତନ ହେବ। ସକାଳ 10ଟା ବଦଳରେ 8ଟାରୁ 4ଟା ପର୍ଯ୍ୟନ୍ତ କ୍ଲାସ୍ ହୋଇପାରେ। ଶିକ୍ଷକ ଶିକ୍ଷୟିତ୍ରୀ ପାଳି କରି ଛାତ୍ରଛାତ୍ରୀଙ୍କ କ୍ଲାସ୍ ନେବେ। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ସକାଳେ ପିଲାଙ୍କ କ୍ଲାସ୍ କରିବେ, ସେ ନେଇ ଅପରାହ୍ନ ପର୍ଯ୍ୟନ୍ତ ରହିବେ ନାହିଁ। ଯେଉଁମାନେ ସକାଳେ କରିବେ, ସେମାନେ ଅପରାହ୍ନ ପର୍ଯ୍ୟନ୍ତ ରହିବେ ନାହିଁ। ଅପରାହ୍ନରେ ଅନ୍ୟ ଶିକ୍ଷକମାନେ ପାଠ ପଢ଼ାଇବେ। କ୍ଲାସରୁମ୍ ଭିତରେ ସାମାଜିକ ଦୂରତ୍ୱ ସହ ମାସ୍କ ପରିଧାନ, ହ୍ୟାଣ୍ଡ ସାନିଟାଇଜର ବ୍ୟବହାର କରିବାକୁ SOPରେ ଉଲ୍ଲେଖ ହୋଇଛି। ବିଭାଗ ପକ୍ଷରୁ ଖୁବ୍ ଶୀଘ୍ର SOP ଜାରି ହେବ ବୋଲି ସୂଚନା ମିଳିଛି। ସବୁ ସ୍କୁଲ କଲେଜ ଖୋଲିଥିଲା, କିନ୍ତୁ ପ୍ରଥମରୁ ନବମ ଶ୍ରେଣୀ ଅର୍ଥାତ୍ ପ୍ରାଥମିକ ସ୍ତରରେ ସ୍କୁଲ କଲେଜ ଖୋଲିବା ପାଇଁ ରାଜ୍ୟ ସରକାର କିଛି ବି ନିଷ୍ପତ୍ତି ନେଇ ନଥିଲେ। କେବେ ଖୋଲିବ ତାହା ମଧ୍ୟ ସ୍ପଷ୍ଟୀକରଣ ହୋଇନଥିଲା। କିନ୍ତୁ ଯାହା ବିଶେଷ ସୂତ୍ରରୁ ଏହି ଖବର ମିଳିଛି ଏବଂ ଯାହା ଖବରକାଗଜରେ ମଧ୍ୟ ପରିପ୍ରକାଶ ହେଇଛି ଏବଂ ବରିଷ୍ଠ ଶିକ୍ଷା ଅଧିକାରୀମାନଙ୍କର ଯାହା ସୂଚନା ରହିଛି ଯେ ସରସ୍ୱତୀ ପୂଜା ପରେ ପ୍ରାଥମିକ ବିଦ୍ୟାଳୟ ଖୋଲିବା ନେଇ ରାଜ୍ୟ ସରକାର ଏଥିପାଇଁ ଗାଇଡ଼ଲାଇନ୍ ପ୍ରସ୍ତୁତ କରୁଛନ୍ତି ଏବଂ ଘନ ଘନ ବୈଠକ ମଧ୍ୟ ହେଉଛି।
ତେଣୁ ପ୍ରାଥମିକ ବିଦ୍ୟାଳୟ ସରସ୍ୱତୀ ପୂଜା ପରେ ପରେ ଖୋଲିବା ନେଇ ରାଜ୍ୟ ସରକାର ଏଥିପାଇଁ SOP, standard operating procedure ମଧ୍ୟ ପ୍ରସ୍ତୁତ କରୁଥିବା ଯାହା ବିଶେଷ ସୂତ୍ରରୁ ଏନେଇ ଖବର ମିଳିଛି। ଯାହା ହେଉ, ପ୍ରାଥମିକ ବିଦ୍ୟାଳୟ ସରସ୍ୱତୀ ପୂଜା ପରେ ଖୋଲିବ। ଏବଂ +3 ଛାତ୍ରଛାତ୍ରୀମାନଙ୍କର ମନରେ ପ୍ରଶ୍ନ ରହିଛି ଯେ ସେମାନଙ୍କର ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନଙ୍କର କଲେଜ କେବେ ଖୋଲିବ? ଦେଖନ୍ତୁ, ଆପଣମାନଙ୍କୁ ଆମେ ସୂଚନା ଦେଇଛୁ ଯେ ଆପଣମାନେ ଫେବୃଆରୀ ତୃତୀୟ ସପ୍ତାହ ଅର୍ଥାତ୍ ଥାର୍ଡ଼ ୱିକ୍ ପର୍ଯ୍ୟନ୍ତ ଆପଣମାନେ ଅନ୍ତତଃ ଅପେକ୍ଷା କରନ୍ତୁ। ତାହାରି ଭିତରେ ଆପଣମାନଙ୍କର କଲେଜ ଖୋଲିବା ନେଇ ଉଚ୍ଚଶିକ୍ଷା ବିଭାଗ ତରଫରୁ ନିଶ୍ଚିତ ଭାବେ ନୋଟିଫିକେସନ୍ ଆସିବ। ଏବଂ ଯାହା ଏକ୍ସପେକ୍ଟେଡ଼ କରାଯାଉଛି, ଥାର୍ଡ଼ ୱିକ୍ ଅଫ୍ ଫେବୃଆରୀ ବେଳକୁ ଆପଣମାନଙ୍କର +3 ଫାର୍ଷ୍ଟ ଇୟର୍ ଛାତ୍ରଛାତ୍ରୀମାନଙ୍କର କଲେଜ ଖୋଲିବ। ତେଣୁ ଇଏ ହେଉଛି +3 ଫାର୍ଷ୍ଟ ଇୟର୍ ଛାତ୍ରଛାତ୍ରୀମାନଙ୍କର କଲେଜ ଖୋଲିବା ସମ୍ବନ୍ଧରେ ସୂଚନା। ପରବର୍ତ୍ତୀ ଅପଡ଼େଟ୍ଟି ରହିଛି ଛାତ୍ରଛାତ୍ରୀମାନଙ୍କ ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ଦଶମ ଛାତ୍ରଛାତ୍ରୀମାନଙ୍କ ପାଇଁ ସୂଚନା ଯେ ସେମାନଙ୍କ ଯେଉଁ ଫର୍ମ ଫିଲ୍ଅପ୍ ଡେଟ୍ ଥିଲା, ତାହା 10 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ତରଫରୁ ଏ ନୋଟିଫିକେସନ୍ ରିଲିଜ୍ କରାଯାଇଛି। ଛାତ୍ରଛାତ୍ରୀ ଯେଉଁମାନେ ବି ଫର୍ମ ଫିଲ୍ଅପ୍ କରିନଥିଲେ ଦଶମ ପରୀକ୍ଷା ପାଇଁ, ସେମାନଙ୍କ ଡେଟ୍କୁ ଏକ୍ସଟେଣ୍ଡେଡ଼ କରାଯାଇଛି 10 ତାରିଖ ପର୍ଯ୍ୟନ୍ତ। ତେଣୁ ଯେଉଁମାନେ ବି ମ୍ୟାଟ୍ରିକ୍ ପରୀକ୍ଷାର୍ଥୀ ଏପର୍ଯ୍ୟନ୍ତ ଫର୍ମ ଫିଲ୍ଅପ୍ କରିନାହାନ୍ତି, ନିଶ୍ଚିତ ଭାବେ ଭିଡ଼ିଓଟିକୁ ସମସ୍ତେ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ସେମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା, କାରଣ 10 ତାରିଖ ପର୍ଯ୍ୟନ୍ତ ଫର୍ମ ଫିଲ୍ଅପ୍ର ଡେଟ୍ ବା ଅବଧିକୁ ମାଧ୍ୟମିକ ଶିକ୍ଷା ପରିଷଦ ଘୁଞ୍ଚେଇଛି, ଏ ନୋଟିଫିକେସନ୍ ଆସିଛି। ନିଶ୍ଚିତ ଭାବେ ସେୟାର କରିବେ। ପରବର୍ତ୍ତୀ ଅପଡ଼େଟ୍ଟି ଆପଣମାନଙ୍କ ପାଇଁ ରହିଛି 9 ମାସର ITI hostel fee ଛାଡ଼। ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏନେଇ ଘୋଷଣା କରିଛନ୍ତି। ରାଜ୍ୟର ବିଭିନ୍ନ ସରକାରୀ ITIରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ଦେବାକୁ ପଡ଼ିବ ନାହିଁ ହଷ୍ଟେଲ ଫି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଛାତ୍ରଛାତ୍ରୀଙ୍କ ଫି ଛାଡ଼ କରିବା ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ଘୋଷଣା କରିଛନ୍ତି। ଏଦ୍ୱାରା ରାଜ୍ୟର 30,000ରୁ ଅଧିକ ଛାତ୍ରଛାତ୍ରୀ ଉପକୃତ ହେବେ। ସେମାନଙ୍କ ଫି ବାବଦରେ ପ୍ରାୟ 33.6 ଲକ୍ଷ ଟଙ୍କା ରାଜ୍ୟ ସରକାର ବହନ କରିବେ। କୋଭିଡ଼ କାଳରେ ଶିକ୍ଷାଦାନ ବନ୍ଦ ଥିବା ଯୋଗୁଁ ITI ହଷ୍ଟେଲଗୁଡ଼ିକ ବନ୍ଦ ରହିଥିଲା। ଛାତ୍ରଛାତ୍ରୀ ହଷ୍ଟେଲ ରହୁନଥିଲେ ବି ଏହା ସତ୍ତ୍ୱେ ବ୍ୟବସ୍ଥା ଅନୁଯାୟୀ ସେମାନଙ୍କୁ ମାସିକ 125 ଟଙ୍କା ହିସାବରେ 9 ମାସରେ 11,025 ଟଙ୍କା ଦେବାକୁ ପଡ଼ିଥାନ୍ତା। ମାତ୍ର ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଛାତ୍ରଛାତ୍ରୀଙ୍କୁ ଏହି ରାଶି ଦେବାକୁ ପଡ଼ିବ ନାହିଁ। ଏ ବାବଦରେ 30,000ରୁ ଅଧିକ ଛାତ୍ରଛାତ୍ରୀ ଫି ବାବଦରେ 30,000ରୁ ଅଧିକ ଛାତ୍ରଛାତ୍ରୀ ଉପକୃତ ହେବେ। ତେଣୁ ଇଏ ITI, government ITI ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେଣୁ ଭିଡ଼ିଓଟିକୁ ଯଥାସମ୍ଭବ ସମସ୍ତେ ନିଶ୍ଚିତ ଭାବେ ସେୟାର କରନ୍ତୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଆପଣମାନଙ୍କୁ ଯଦି ହେଲ୍ପଫୁଲ୍ ହେଉଛି, ତାହେଲେ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ରଖନ୍ତୁ। ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଟିକନିକ୍ ଏଜୁକେସନାଲ୍ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ।